ଆମର ଗର୍ବ ଗୌରବ ଓଡ଼ିଆଙ୍କର ମକର ସଂକ୍ରାନ୍ତି ଉତ୍ସବରେ କାବୁଲା ଭାଇଙ୍କର ଯେଉଁ ଆଜି ଏ ଯେଉଁ ରେଷ୍ଟୁରାଣ୍ଟଟି ହବ୍ଟି ଖୋଲା ହେଇଛି, ନିଶ୍ଚିନ୍ତ ହିସାବରେ ଉଚ୍ଚକୋଟୀର। ଏବଂ ମୁଁ ବି ଆସିଛି, ସାନ ଭାଇ ହିସାବରେ ମୋତେ ସେ ଡାକିଛନ୍ତି। ତେଣୁ ବହୁତ ପ୍ରକାର ସୁବିଧା ଅଛି ଆଉ ରୁମ୍ ବି ଅଛି, ମୁଁ ଶୁଣିବାକୁ ପାଉଛି। ତେଣୁ ନିଶ୍ଚିନ୍ତ ହିସାବରେ ଭଲ ଚାଲିବ ଏବଂ ବଢ଼ିଆ, ମାନେ ଯେମିତି କହିଲା ଭଳିଆ ପୁରା ମେନ୍ ରୋଡ଼ କଡ଼ରେ ହେଇଛି। ମୁଁ ଖାଇଲି, ବହୁତ ବଢ଼ିଆ ହେଇଛି ବହୁତ। ଆଜି ତ ମାନେ ସଂକ୍ରାନ୍ତି ମାନେ ଆମର ମାନେ ପୁରା ସବୁ ସାଧା, ତେଣୁ ବିଭିନ୍ନ ପ୍ରକାର ଆଇଟମ୍ ହେବ, ରୁଚିକର ଅଛି ଆଉ ସୁଲଭ ମୂଲ୍ୟରେ ମିଳିବ, ଭାଇ ମୋର କହିଲେ। ତେଣୁ ସମସ୍ତଙ୍କୁ ମୁଁ କହିବି, ଯେମିତି ମୁଁ ଆସିଛି ସେମିତି ସମସ୍ତେ ଆସନ୍ତୁ, ଆର ଆନନ୍ଦ ହୁଅନ୍ତୁ। ଟେଷ୍ଟ ବହୁତ ବଢ଼ିଆ। ଆଜି ତ ସାଧା ଟେଷ୍ଟ ଏଇଟା A to Z ପୁରା ଇଏ ଏମିତି ସର୍ଭିସ୍ ହେଇଛି, ସମସ୍ତେ ଆସିପାରିବେ ଏବଂ ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ହିସାବରେ ସୁବିଧା ଅଛି।
ଏଲିନା ହବ୍ର ଏଇଟା ଥାର୍ଡ଼ ବ୍ରାଞ୍ଚ ଖୋଲା ହେଲା। ଦୁଇଟା ତ ଆଗରୁ ଆପଣମାନେ ଜାଣିଥିବେ, ଶହୀଦନଗରରେ ଗୋଟେ, ଡମଣାରେ ଗୋଟେ ଅଛି। ଏଇଟା ଥାର୍ଡ଼ ଅଛି, ଆଉ ଗୋଟେ ବି 4 ନମ୍ବରରେ ଖୋଲା ହେଉଛି, ଫୋର୍ଥ। ଆ ଦେହରେ ଗୋଟେ ବିଶେଷ ଆର ଇଏ ଅଛି, ଆ ଦେହରେ ଗେଷ୍ଟ ହାଉସ୍ ଅଛି। ପ୍ରଥମଟା ଆମର ଯେତିକି କଷ୍ଟମର ଆସନ୍ତି, ଫାଷ୍ଟ ପଚାରନ୍ତି, "ସାର୍, କିଛି ଗେଷ୍ଟ ହାଉସ୍ର ଇଏ କରନ୍ତୁ।" ତ ଏଇଟା ସେଥିପାଇଁ ଦିଆହେଇଛି। ଆ ଦେହରେ ଗେଷ୍ଟ ହାଉସ୍ ବି 18ଟା ରୁମ୍ ଅଛି, ଭଲ ଲକ୍ଜରିୟସ୍ ରୁମ୍ ଅଛି, ଯେଉଁଟାକି ଆପଣ ଏଠି ଖାଇକି ରୁମ୍ ଆପଣ ଚାହିଁଲେ ବି ରୁମ୍ ସେବା। ଆମର ଯେତିକି କଷ୍ଟମର ଅଛନ୍ତି, ବାହାରକୁ ଯେଉଁ ଆସୁଛନ୍ତି, କାଲକାଟା, ଦିଲ୍ଲୀ ଫିଲ୍ଲିରୁ ଯେଉଁମାନେ ଆସୁଛନ୍ତି, ସେମାନେ ରୁମ୍ ଖୋଜନ୍ତି। ଏଇଟା ସେଥିପାଇଁ ରୁମ୍ ପାଇଁ ବି ଇଏ କରାହେଇଛି। 18ଟା ରୁମ୍ ଅଛି। ଆ ଦେହରେ ଆପଣ ସେଇ ପୁରୁଣା ଟେଷ୍ଟ, ସେଇ ଖାଦ୍ୟ ସବୁ ପାଇବେ। ହୋଟେଲରେ ସାର୍ କ'ଣ କି ଆମର ହେଲା ଅଲ୍ ଟାଇପ୍ର ପୋଡ଼ା ଆଇଟମ୍ ଯେତିକ ସବୁ ବନେ, ଆଉ ଯେତିକ ଘରୋଇ ଆଇଟମ୍, ଆପଣର ଶାଗ ଭଜା ଠାରୁ ଆରମ୍ଭ କରିକି ମାଛ ପୋଡ଼ା ଠାରୁ ଚୁନା ମାଛ ପୋଡ଼ା, ଯାହା ମାନେ ପୁରୁଣା ଖାଦ୍ୟ ଯେତିକ ସବୁ ଆପଣଙ୍କର, ଯେଉଁଟା ଆମେ ଛୁଆବେଳେ ମାଆଙ୍କ ହାତ ରନ୍ଧା ଖାଉଥିଲେ, ଜେଜେମାଙ୍କ ହାତ ରନ୍ଧା ଖାଉଥିଲେ, ସେ ଖାଦ୍ୟ ଆପଣ ଏଠି ଏଲିନା ହବ୍ରେ ପାଇବେ। ପ୍ରାଇସ୍ ତ ସାର୍ ଆମର ଷ୍ଟାର୍ଟିଂ ରହିବ 200ରୁ ଷ୍ଟାର୍ଟ ରହିଯିବ। ସାଧା ଥାଳି ଜଣେ ଯଦି ଯିଏ ଚାହିଁବ, 100 ଟଙ୍କାରୁ ବି ଷ୍ଟାର୍ଟ ହେଇଯିବ ଖାଇବା।
ବୈକୁଣ୍ଠ ବିଶ୍ୱାଳ। ମୁଁ ଆକ୍ଚୁଆଲି ହୋଟେଲ ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି 25 ଇୟର୍ସ ଏବେ କାମ କରୁଛି। ଆକ୍ଚୁଆଲି ଆମେ ଏ ଏରିଆରେ ଗୋଟେ ଖୋଲିଲୁ, ଯେଉଁଟାକି ଏଲିନା ହବ୍ ଆଉ ହୋଟେଲ୍ ସ୍ୱପ୍ନା। ହୋଟେଲ୍ ସ୍ୱପ୍ନା ଯେଉଁଟାକି ତାର ଲକ୍ଜରିୟସ୍ ରୁମ୍ ଅଛି, ଆଉ ଏଲିନା ହବ୍ ତାର ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ସ୍ପେଶାଲ ଟ୍ରାଡ଼ିସନାଲି ଯେଉଁଟା ଆମର ଓଡ଼ିଆ ଫୁଡ଼୍ ଆଉ ବେସିକାଲି ହାଇଜିନିକାଲି ଆମେ ଆକ୍ଚୁଆଲି ବେସିକ୍ ଆମେ ମେଣ୍ଟେନ୍ କରୁଛୁ। ଆଜି ଆକ୍ଚୁଆଲି ଆମର ତାର ଓପନିଂ ଥିଲା, ଯେଉଁଟାକି ଆମେ ଅନାଥ ଆଶ୍ରମର ପିଲାଙ୍କୁ ଆମେ ଡାକିଥିଲୁ କିଛି। ତେଣୁ ଆଉ ବହୁତ ଆମର ସମାଜସେବୀ ମାନେ ସବୁ ବି ଆସିଥିଲେ। ଯାହା ହଉ, ବହୁତ କିଛି ଭଲ ହେଲା। ଆଉ ମୁଁ ଚାହୁଁଛି ଏ ଜିନିଷଟା କଣ୍ଟିନ୍ୟୁ କରିବ, ଯେଉଁଟାକି ଲୋକଙ୍କୁ ଯେଉଁ ମାନେ ବର୍ତ୍ତମାନ ଆଟଲିଷ୍ଟ ସମସ୍ତେ ଡାଏଟ୍ କରୁଛନ୍ତି ଏସବୁ ଜିନିଷ, କିନ୍ତୁ ସେଥିପାଇଁ ଆମେ ସବୁଯାକ ଯେଉଁଟାକି ଆମେ ବର୍ତ୍ତନ ଗୁଡ଼ା ସବୁଯାକ ଆମର ମାନେ କଂସା ଆଉ ବ୍ରାସରେ ରଖିଛୁ। ଷ୍ଟିଲ୍ ଆଉ ଆଲୁମିନିୟମ ଏସବୁ କିଛି ନାହିଁ କି ବୋନ୍ ଚାଇନା ବି ନାହିଁ। ଆମେ ଟୋଟାଲ୍ ସବୁଯାକ ଆମର ମାନେ ପିତ୍ତଳ କଂସାରେ ରହିଛି। ଏଇ ସାରା ଆମେ ମେଣ୍ଟେନ୍ କରିକି ଚାଲୁଛୁ। ଯାହା ଫ୍ୟୁଚରକୁ ଆମର ଯେମିତି ଏଇ ଜିନିଷଟା ଭଲ ହେବ।